ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଚାଲିଛି, ସରିବାର ନାଁ ଧରୁନି। କାର୍ଯ୍ୟ ସରୁନଥିବାରୁ ସାଧାରଣ ଲୋକେ ସୁଫଳ ପାଇପାରୁନାହାନ୍ତି। କାର୍ଯ୍ୟ ଅତିଶୀଘ୍ର ସରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିବା ବେଳେ ବିଜେଡି ବିଜେପି ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ। ବିକାଶ ପାଇଁ ବାରମ୍ବାର ଦାବି ପରେ 2022-23ରେ ଯୋଜନା ପ୍ରସ୍ତୁତ ହୋଇଥିଲା। 89 କୋଟି 21 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା। 2023-24ରେ ସରକାର ଟଙ୍କା ମଞ୍ଜୁର କରିଥିଲେ। 2024 ଶେଷ ବେଳକୁ କାମ ଆରମ୍ଭ ହୋଇଥିଲା। ମାତ୍ର ପ୍ରକଳ୍ପ କାମ ସରୁନଥିବାରୁ ଲୋକେ ସୁଫଳ ପାଇପାରୁନାହାନ୍ତି।
ଗତ ସରକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପାଇଁ ବିକାଶ ପାଇଁ ଯେଉଁ ପଇସା ସାଙ୍କସନ୍ କରିଥିଲେ ଗଜପତି ଜିଲ୍ଲାକୁ, ଡିଏଚ୍ଏଚ୍ ହସ୍ପିଟାଲକୁ, ଆମର ସିଏସ୍ସିକୁ, ପିଏଚ୍ସି ଗୁଡ଼ାକୁ, ସେସବୁ ପଇସା ନିର୍ବାଚନକୁ ଦୃଷ୍ଟି ଆଖରେ ରଖି, ଇଲେକ୍ସନକୁ ଦେଖିକି ସେ ପଇସା ସାଙ୍କସନ୍ କରିଥିଲେ। ସରକାର ଚେଞ୍ଜ ହେଲା, ନୂଆ ସରକାର ଆସିଲା ପରେ ବି କୌଣସି କାମ ସେଗୁଡ଼ାକ ଷ୍ଟାର୍ଟ ହେଇନି। ଶୀଘ୍ର କାମ କଲେ ଲୋକ ଯେମିତି ଉପକୃତ ହେବେ।
ଏଇଟାର ଗଜପତିର ସ୍ୱାସ୍ଥ୍ୟ ନୀତି ପୁରା ଠପ୍ ହେଇଯାଇଛି। ଯେଉଁମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ପଡ଼ୋଶୀ ରାଜ୍ୟ ଉପରେ, ଆନ୍ଧ୍ରପ୍ରଦେଶ ଉପରେ ନିଜ ନିଜର ସ୍ୱାସ୍ଥ୍ୟକୁ ନେଇକି ନିର୍ଭର କରି ଆସୁଛନ୍ତି ଆଉ ବହୁତ ଖର୍ଚ୍ଚାନ୍ତ ହେଇ ଆସୁଛନ୍ତି। ସରକାରଙ୍କର ନିୟମ ଅଛି, ଯେଉଁମାନେ ଠିକ୍ ଟାଇମ୍ ଭିତରେ କାମ କରୁନାହାନ୍ତି ସେମାନେ ତ କଣ୍ଟ୍ରାକ୍ଟ ସାଇନ୍ କରିଦେଉଛନ୍ତି। ସେମାନଙ୍କର ଯଦି ଠିକ୍ ଟାଇମ୍ ଭିତରେ କାମ କରୁନାହାନ୍ତି, ସେମାନଙ୍କୁ ସରକାର ବ୍ଲାକ୍ ଲିଷ୍ଟ କରିବା କଥା।
ଜିଲ୍ଲାର 7 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ ଚାରୋଟିର ଭିତ୍ତିଭୂମି ବିକାଶ ପାଇଁ ପ୍ରାୟ 60 କୋଟି ଟଙ୍କା ଦିଆଯାଇଛି। ପାଞ୍ଚଟି ବ୍ଲକକୁ ପବ୍ଲିକ ହେଲ୍ଥ ୟୁନିଟ୍ ଭାବେ ଘୋଷଣା କରି ଭିତ୍ତିଭୂମିର ବିକାଶ ପାଇଁ 12 କୋଟି 60 ଲକ୍ଷ ଟଙ୍କା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି ବିକାଶ ପାଇଁ 21 କୋଟି 85 ଲକ୍ଷ ଟଙ୍କା ଦିଆଯାଇଛି। ସରକାରୀ ଅର୍ଥ ବିନିଯୋଗ ହେଉନଥିବାରୁ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି।
ସାତଟି ବ୍ଲକକୁ ସିଏସ୍ସି, ପିଏଚ୍ସି ଏବଂ ହେଡ଼କ୍ୱାର୍ଟରକୁ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଥିଲା। ବିନୀତ ଅନୁରୋଧ କରୁଛୁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରକୁ, ଆପଣ କାର୍ଯ୍ୟ କରନ୍ତୁ, ତାପରେ ବା ବା ନେବେ। କାର୍ଯ୍ୟ ନ କରନ୍ତୁ, ବା ବା ନିଅନ୍ତୁନି।
କାମ ଯଦି ଆଉ କିଛି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କଲେ ହେଇଥାନ୍ତା। ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଯୋଉ କଲେ, କାମ ଅଧା ପାନ୍ତରେ ରହି ପଡ଼ିଲା, ଅଧୁରା କାମ ରହିଯାଇଛି। ସେ ଅଧୁରା କାମକୁ ସମ୍ପୂର୍ଣ୍ଣ କରି ଗଜପତି ଜିଲ୍ଲାର ରୋଗୀମାନଙ୍କର ସମସ୍ୟାର ସମାଧାନ ବାହାରିବ, ସେଥିପ୍ରତି ଦୃଷ୍ଟି ନିକ୍ଷେପ କରିବେ ବୋଲି ବିନୀତ ଅନୁରୋଧ।
ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଆବଶ୍ୟକ ନିର୍ମାଣ ଦାୟିତ୍ୱ ଏନ୍ବିସିସିକୁ ଦିଆଯାଇଛି। କିଛି ସ୍ଥାନରେ କୋଠା କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଆଉ କିଛି ସ୍ଥାନରେ କାମ ଆରମ୍ଭ ହୋଇନି। କିଛି ସ୍ଥାନରେ ନିମ୍ନମାନର କାମ ହୋଇଥିବାରୁ ଛାତରୁ ପାଣି ଝରୁଛି। ତେଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଅତି ଶୀଘ୍ର କାମ ସରିବ।
ଗିରି କମ୍ପ୍ଲିଟ୍ ହେଲାଣି, ଆମର କଇଁପୁର କମ୍ପ୍ଲିଟ୍ ହେଲାଣି, ଆମର ଜିରାଙ୍ଗ କମ୍ପ୍ଲିଟ୍ ହେଲାଣି, ଆମର ଏଇଠି ଗୁରାଣ୍ଡିରେ କାମ ଚାଲିଛି, ମୋହନାରେ କାମ ଚାଲିଛି ଏବଂ ଉଦୟଗିରିରେ କାମ ଆରମ୍ଭ ହେଇନି, କାମ ଆରମ୍ଭ ହେବ। କାମ ବନ୍ଦ ଅଛି ହେଲେ ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ତ କାମ ବିଲ୍ଡିଂ 70% ହେଇଗଲାଣି, କିନ୍ତୁ ଆଉ 30% ହେଇନି। ତାଙ୍କ ଏଗ୍ରିମେଣ୍ଟ ହିସାବରେ କରିଦେବା କଥା, ତେଣୁ ଆମେ ତାଙ୍କୁ ନୋଟିସ୍ ଦେଇଛୁ, କରିବେ।
ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ସରକାରୀ ସ୍ତରରେ ଯେଉଁଭଳି ଗୁରୁତ୍ୱ ଦିଆଯିବା କଥା ଆଜି ଯାଏଁ ହୋଇନାହିଁ। ଯେତିକି ଆସୁଛି ତାହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନଥିବାରୁ ବିକାଶ ଦିଗହରା ହେଉଛି। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।